ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପରେ କୁଷ୍ଠରୋଗରେ ବ୍ୟାଘାତ ହେଇଥିଲେ। ତେବେ ଏଠି ପୂଜା ଅର୍ଚ୍ଚନା କରି ସାପମୁକ୍ତ ହୋଇଥିଲେ। ତେବେ ଯଦି କହିବା, ଆଜିର ଦିନରେ ରାଜ୍ୟର ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ତରଫରୁ ଏଠି ସୂର୍ଯ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏ ଉଦ୍ଦେଶ୍ୟ ରହିଛି କ'ଣ, ତାଙ୍କ ସହିତ ସିଧା ଆଲୋଚନା କରିବା। ଦେଖନ୍ତୁ, ଆଜି କହିବା ଯେଉଁ ରହିଛି ଶାମ୍ବ ଦଶମୀରେ କ'ଣ ଆପଣଙ୍କର ହେଉଛି ପୂଜା ଅର୍ଚ୍ଚନା?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆଜିର ଦିନରେ ଶାମ୍ବ କୁଷ୍ଠରୋଗ ମୁକ୍ତ ହେଇଥିଲେ। ସେଥି ନିମନ୍ତେ ବିଶ୍ୱ କଲ୍ୟାଣ ନିମନ୍ତେ, ବିଶ୍ୱରୁ ରୋଗ ଦୂର ହେବା ନିମନ୍ତେ ରାଜ୍ୟ ଶାକଦ୍ୱୀପ ଦୈବିକ ବ୍ରାହ୍ମଣ ମହାସଂଘ ପ୍ରତିବର୍ଷ ଏଠାରେ ଯଜ୍ଞ ହୋମ ଏସବୁ ଚାଲୁ ରଖିଛି ବିଶ୍ୱର ମଙ୍ଗଳ ନିମନ୍ତେ। ତେଣୁ ଆମର ହେଉଛି ବର୍ତ୍ତମାନ 2 ଦିନ ହେଲା ଆରମ୍ଭ ହେଲାଣି। ଆଜି ହେଲା ଯଜ୍ଞର ଉଦଯାପନ ଦିବସ। ଏଇଠାରୁ ପୂର୍ଣ୍ଣାହୁତି ଦିଆଯାଉ। ଏଇଠାରୁ ପୁଣି 27 ନକ୍ଷତ୍ର ଆମର ଯେଉଁଟା ମାଘ ସପ୍ତମୀରେ ଆମର ଏଇଟା ଶେଷ ହେବ।
ନିଶ୍ଚିତ ଯଦି କହୁଥିଲେ, ଆମ ପାଖରେ ଅଛନ୍ତି ମହିଳା। କ'ଣ ଦେଖନ୍ତୁ, ଆଜି ଯେଉଁ ରହିଛି, ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ପରିବାର ମଙ୍ଗଳ ହୋଇଥାଏ, ବିଶ୍ୱାସ ରହିଛି। କ'ଣ କହିବେ?
ହଁ, ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ଏଠାକୁ ଏ ଚନ୍ଦ୍ରଭାଗାକୁ ପୂଜା କରିବା ପାଇଁ, ସମସ୍ତଙ୍କର ଆମର ଶାକଦ୍ୱୀପ ବ୍ରାହ୍ମଣ ସମାଜମାନଙ୍କ ମଙ୍ଗଳ ପାଇଁ ଆଉ ସମସ୍ତଙ୍କୁ, ସାରା ପୃଥିବୀର ସମସ୍ତଙ୍କୁ ମୁଁ ମଙ୍ଗଳ ଚାହୁଁଛି, ମଙ୍ଗଳ ହେବ। ସୂର୍ଯ୍ୟ ପୂଜା କରାହେଉଛି, ଏ ରୋଗ ଦୁଃଖ ନିବାରଣ ପାଇଁ କରାଯାଉଛି ଏଇଟା ପୂଜା।
ନିଶ୍ଚିତ ଭାବେ ଅଛନ୍ତି ଆମ ପାଖରେ ସପଦେବର ହେଉଛି ବ୍ରାହ୍ମଣ ମହାସଂଘର ଅଛନ୍ତି। ଦେଖନ୍ତୁ, କ'ଣ କହିବେ ଆଜିର ଯେଉଁ ରହିଛି ବିଶ୍ୱଶାନ୍ତି ଯଜ୍ଞ?
ମୋ ନାଁ ରମାକାନ୍ତ ମହାପାତ୍ର। ଏଠି ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘର ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ ହେଉଛି। ଏହାର ମୂଳ କାରଣ ହେଉଛି, ଦ୍ୱାପର ଯୁଗରେ ଯେତେବେଳେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା, ସେ ଏଇ ଚନ୍ଦ୍ରଭାଗା ତଟରେ ତପସ୍ୟା କରି ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଡାକି ଏଠି ଯଜ୍ଞ କରିଥିଲେ। ତାଙ୍କର କୁଷ୍ଠରୋଗ ନିବାରଣ ହୋଇଥିଲା। ସେଇଦିନଠାରୁ ଏଇ ଜାଗାର ମହତ୍ତ୍ୱ ମଧ୍ୟ ବଢ଼ି ଆସିଛି। ତେଣୁ ତାକୁ ଲକ୍ଷ୍ୟ କରି ଆମର ଏଇ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ଏଠି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ କରୁଛି। ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଜଗତ ମଙ୍ଗଳ ପାଇଁ, ସନାତନ ଧର୍ମ ରକ୍ଷା ପାଇଁ, ଗୋମାତା ରକ୍ଷା ପାଇଁ ଏହି ପ୍ରକାର ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି।
ଯଦି କହିବା, ଆମ ପାଖରେ ଅଛନ୍ତି ଦୈବିକ ବ୍ରାହ୍ମଣ ସଂଘର ସଭାପତି ଅଛନ୍ତି। କ'ଣ କହିବେ?
ଏଠି ପ୍ରତିବର୍ଷ ଆମର ତ୍ରିଦିବସୀୟ ମହାଯଜ୍ଞ କରାଯାଉଛି ନବଗ୍ରହଙ୍କର ଶାନ୍ତି ଉଦ୍ଦେଶ୍ୟରେ। କାରଣ ଏଠି ଏହା ଏକ ସ୍ମରଣୀୟ ସ୍ଥାନ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଯେତେବେଳେ ମହାବ୍ୟାଧିରେ ପୀଡ଼ିତ ଥିଲେ, ସେତେବେଳେ ସେ ନାରଦଙ୍କର ପରାମର୍ଶ କ୍ରମେ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିକିରି ଏଠାରେ ଯାଗଯଜ୍ଞ କରାଇ ତାଙ୍କର ବ୍ୟାଧିରୁ ନିବୃତ୍ତ ହୋଇଥିଲେ। ସେହି ଦିନଠାରୁ ଏ ସ୍ଥାନ ଏକ ପବିତ୍ର ସ୍ଥାନ ରୂପେ ପରିଗଣିତ ହେଉଛି। ସେହି ଦିନଟିକୁ ସ୍ମରଣ ରଖିବା ପାଇଁ ଏଠାରେ ଥିବା ସମସ୍ତ ଶାକଦ୍ୱୀପୀ ବ୍ରାହ୍ମଣମାନେ ଏଠାରେ ଉପସ୍ଥିତ ହୋଇ ତ୍ରିଦିବସୀୟ ଏହି ମହାଯଜ୍ଞ ବିଶ୍ୱଶାନ୍ତିର, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ନବଗ୍ରହଙ୍କ ପ୍ରୀତିକାମନାର୍ଥେ ଯଜ୍ଞ କରାଯାଉଛି। ତେଣୁ ଏ ସବୁ ବର୍ଷ ଏଇଭଳି ପ୍ରୟାସ ରହିଆସିଛି।
ନିଶ୍ଚିତ ଯଦି କହିବା, ଆମ ପାଖରେ ଆଉ ଜଣେ ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା।
ଏଇ ଯେଉଁ ଚାରି କ୍ଷେତ୍ର ଭିତରୁ ଅର୍କ କ୍ଷେତ୍ର ହେଉଛି ଉତ୍କୃଷ୍ଟ କ୍ଷେତ୍ର, ଯାହାକି ଆମର କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଶାମ୍ବ, ଅଭିଶାପ ପାଇଥିଲେ। ତାଙ୍କୁ ନାରଦ ମହାମୁନି ପ୍ରବର୍ତ୍ତାଇଥିଲେ ଯେ ଚନ୍ଦ୍ରଭାଗା ତୀର୍ଥ କଡ଼ରେ ବସି ଶାକଦ୍ୱୀପରୁ ବ୍ରାହ୍ମଣ ମଗେଇ ଯଦି ତୁମେ ଯୋଗ, ତପସ୍ୟା, ଦାନ, ପୁଣ୍ୟ, ଧର୍ମ ଏସବୁ ଆଜି ହିଁ କରିବ, ତାହେଲେ ତୁମେ ଏ କୁଷ୍ଠ ରୋଗରୁ ମୁକ୍ତି ହେବ। ଶାମ୍ବ ଯାଇ ସେମାନଙ୍କୁ ଗରୁଡ଼ ପୃଷ୍ଠରେ ଆଣି ଏଠି ଏ ଜାଗାରେ 27 ଦିନ ତପସ୍ୟା କରି ମାଘ ସପ୍ତମୀ ଦିନ ବୁଡ଼ ଦେଇ ଏଇ ମାନେ ରୋଗରୁ ଦୂରେଇ ଯାଇଥିଲେ।
ନିଶ୍ଚିତ ଯଦି କହିବା, ଆଜିର ରହିଛି କୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ପାଇଥିଲେ। ତେବେ ଆଜିର ଦିନରେ ପୂଜା କଲେ ସୂର୍ଯ୍ୟନାରାୟଣଙ୍କୁ ଅପାର କରୁଣା ମିଳିବା ସହିତ ରୋଗରୁ ମୁକ୍ତ ହୋଇଥାଏ। ଆପଣଙ୍କ ଚନ୍ଦ୍ରଭାଗାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।